ସ୍ତମ୍ଭ ଉପାସନାରେ ସୁଦର୍ଶନ ହିଁ ପ୍ରତୀକ ହେଇଛନ୍ତି। କ'ଣ ନା କୁହାହେଲା ସୁଦର୍ଶନ ହିଁ ତାଙ୍କୁ କୁହାଯାଇଛି ସ୍ତମ୍ଭ ରୂପ। ସିଏ ସେ ହିଁ ଅଥର୍ବ ବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ। ସିଏ କର୍ଣ୍ଣିକା ନିକଟକୁ ଆଗଭର ହେଇଛନ୍ତି ଧ୍ୱଜାବନ୍ଧା ସେବକ। ସେଇ ଧ୍ୱଜାବନ୍ଧା ସେବକ ତାଙ୍କର ଚକ୍ରାକାର ନୀଳଚକ୍ର ଶୀର୍ଷଭାଗରେ ଦଣ୍ଡାୟମାନ ପୂର୍ବକ ଆଜିର ଯେଉଁ ହଳଦିଆ ରଙ୍ଗର ପୀତବସ୍ତ୍ରଟିଏ ନେଇଛନ୍ତି, ହଳଦିଆ ରଙ୍ଗର ପତାକା ସେ ବାନ୍ଧିବେ। ପ୍ରଥମେ ବାନ୍ଧିବା ପୂର୍ବରୁ ସେ ସମର୍ପି ଯାଇଥାନ୍ତି। ତେଣୁ ଆମେ ଯେତେବେଳେ ସୁଦର୍ଶନଙ୍କର କଥା କହୁଛେ, ସ୍ତମ୍ଭ ରୂପେ ସେ ଉପାସନା ହେଉଛନ୍ତି, ଅଥର୍ବ ବେଦ ବର୍ଣ୍ଣିତ ସ୍ତମ୍ଭ ଉପାସନାର ପ୍ରତୀକ ସୁଦର୍ଶନ। ସୂତ ସଂହିତାରେ ସୁଦର୍ଶନ ହିଁ ବିଷ୍ଣୁଙ୍କର ତେଜଦୀପ୍ତ ଆୟୁଧ ସୁଦର୍ଶନ ବୋଲି ଅଧିକ ସୁସ୍ପଷ୍ଟ ଭାବେ କୁହାଯାଇଛି। ପୁରୁଷୋତ୍ତମ ତତ୍ତ୍ୱରେ ଦେଖିବେ, ସୁଦର୍ଶନ କେବଳ ବିଷ୍ଣୁ ରୂପୀ ଜଗନ୍ନାଥଙ୍କର ଆୟୁଧ ନୁହନ୍ତି। ସେ କେବଳ ବିଷ୍ଣୁଙ୍କର ଆୟୁଧ ନୁହନ୍ତି, ତେବେ ସେ କ'ଣ ନା ସେ ହେଉଛନ୍ତି ନୀଳାଦ୍ରିନାଥଙ୍କର ତେଜମୟ ଶକ୍ତି। ସୁଦର୍ଶନ ସାକ୍ଷାତ ତେଜମୟ ଶକ୍ତି। ମଧ୍ୟଯୁଗୀୟ ବୈଷ୍ଣବ କବି ଯଶୋବନ୍ତ ଦାସ ସୁଦର୍ଶନକୁ ବିଷ୍ଣୁଙ୍କର ଶକ୍ତି ତଥା ନିରାକାର ବ୍ରହ୍ମ ବୋଲି ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି ବୋଲି କହିଛନ୍ତି। ସେଇ ପରମବ୍ରହ୍ମଙ୍କର ଧ୍ୱଜା ପତିତପାବନ ବାନା ଆଜି ଯେତେବେଳେ ପରିବର୍ତ୍ତନର ସମୟ ଆସିଛି, ସମସ୍ତେ ପରିବର୍ତ୍ତନର ଦୃଶ୍ୟକୁ ଚାହିଁ କିଛି ନା କିଛି ତାଙ୍କର ମାଗୁଣି ପ୍ରଭୁଙ୍କ ପାଇଁ ରଖୁଛନ୍ତି। ଭକ୍ତମାନେ ଉପସ୍ଥିତ ରହି ଯାହାର ଯାହା ମାଗିବାର ଥାଏ, କେହି ବି କିଛି ମାଗିନଥାନ୍ତି। ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ଧ୍ୱଜାବନ୍ଧା ପରିବର୍ତ୍ତନ ସମୟରେ କିଛି ଭଜନ କୀର୍ତ୍ତନ, ନାମ କୀର୍ତ୍ତନ କରନ୍ତି ଆପେ ଆପେ ମନେ ମନେ। କିଏ ଦର୍ଶନ ସାରି ଭୋଗ ପୁଡ଼ିଆ ଧରି, ଶୁଖିଲା ମହାପ୍ରସାଦ ଧରି ଅଟକି ଯାଇଛନ୍ତି। ଦେଖିଲେ ନୀଳଚକ୍ରରେ ପତିତପାବନ ବାନା ପରିବର୍ତ୍ତନ ହେବ। ଘର ମୁହାଁ ହେଉଥିଲେ ମଧ୍ୟ ପୁନଶ୍ଚ ସେ ନୀଳଚକ୍ରର ଶକ୍ତି ଦ୍ୱାରା ଆକର୍ଷିତ ହୋଇଛନ୍ତି, ଦର୍ଶନ କରୁଛନ୍ତି। ପରିଣତ ବୟସ ହେଇଗଲେ ସମସ୍ତେ ବୁଝିଯାଆନ୍ତି ଏ ଯୌବନର, ଏ ଜୀବନର ମୂଲ୍ୟ କ'ଣ। ପରିଣତ ବୟସରେ ସମସ୍ତଙ୍କର ଚିନ୍ତା ପଡ଼ିଥାଏ, ଭଗବାନଙ୍କର ଶକ୍ତି କିଭଳି ଭାବରେ ଗୋଟିଏ ଜୀବକୁ ରକ୍ଷା କରିଥାଏ। ଧନ ଯୌବନ ଥିଲାବେଳେ ଯେତେ ଅନୁଭବ ନ କରନ୍ତି, ପରିଣତ ବୟସ ଶେଷ ଅବସ୍ଥାକୁ ଆସିଲେ ଅନ୍ତିମ ପର୍ଯ୍ୟାୟରେ ଆମେ ତାଙ୍କର ପ୍ରତ୍ୟେକ ଶକ୍ତିକୁ ଆମେ ଅନୁଭବ କରିଥାଉ। ଭଗବାନ ଈଶ୍ୱର ବୋଲି କିଏ ଅଛନ୍ତି, ତାଙ୍କର ଶକ୍ତି ବୋଲି କିଏ ଅଛନ୍ତି। ବ୍ରହ୍ମଦଣ୍ଡ ଶୂନ୍ୟ, ପତାକା ଶୂନ୍ୟ, ବ୍ରହ୍ମଦଣ୍ଡ ସେଇ ପୀତବସ୍ତ୍ର ହଳଦିଆ ରଙ୍ଗର ପତାକାଟିଏ ଆଜି ଖୋଲୁଛନ୍ତି। ଅଗ୍ରଭାଗ ଦଣ୍ଡର, ବ୍ରହ୍ମଦଣ୍ଡର ଅଗ୍ରଭାଗରେ ସେ ସ୍ଥାପନା କରିବେ। ପତାକାଟିଏ ବାନ୍ଧିଦେଲା ପରେ ସେବାର ଅନ୍ତିମ ପର୍ଯ୍ୟାୟକୁ ଆମେ ପହଞ୍ଚିଗଲେ। ଲାଗି କରୁଛନ୍ତି ବର୍ତ୍ତମାନ। ପୁନଶ୍ଚ ସେ ବ୍ରହ୍ମଦଣ୍ଡର ଶୀର୍ଷ ଭାଗକୁ ଆଉ ଏକ ପତାକା ଦ୍ୱାରା ସେ ବାନ୍ଧିବେ। ଏ କାର୍ଯ୍ୟ ଯେତେବେଳେ ସେବାକୁ ସମ୍ପନ୍ନ କରନ୍ତି ଭକ୍ତଙ୍କର, ସେତେବେଳେ ଭକ୍ତିର ଧାରା ଭାବ ପ୍ରଖରତା ଥାଏ। ସେ ପରିବେଶ, ସେ ସିଂହଦ୍ୱାର ସମ୍ମୁଖ, ତାଙ୍କର ମନ, ତାଙ୍କର ଆତ୍ମା ସବୁକିଛି ଭଗବାନଙ୍କ ପାଖରେ ସେ ସମର୍ପି ଦେଇଥାନ୍ତି, ସମର୍ପି ଯାଇଥାଏ। ସେଇ ସୁଦର୍ଶନ ବା ନୀଳଚକ୍ରଙ୍କର ଦର୍ଶନ କରି, ଚକ୍ରଙ୍କ ଦର୍ଶନ, ଚକ୍ରରାଜ ନୀଳଚକ୍ର ଇଏ ଯେଉଁ ଦର୍ଶନର ଚିନ୍ତା ସମସ୍ତଙ୍କର ଥିଲା। କାରଣ ସେଇ ଚକ୍ର ହେଉଛନ୍ତି, ଚକ୍ରକୁ ଦେଖି ମଧ୍ୟ କୁହନ୍ତି ନମଶ୍ଚକ୍ର ମହାଚକ୍ର ଜ୍ୟୋତିଷଚକ୍ର ଆୟନ୍ତୁ ଦିବ୍ୟ ଦିବ୍ୟ ବପୁଷେ ବିଷ୍ଣୁପର ଧାୟୁଧପୁରମ। ସେଇ ମହାଚକ୍ର ହେଉଛନ୍ତି ନୀଳଚକ୍ର ବା ସୁଦର୍ଶନ ଚକ୍ର। ସିଏ ହିଁ ଜ୍ୟୋତିଷ ଚକ୍ର, ସେଇ ନମଶ୍ଚକ୍ର। ତେଣୁ ତାଙ୍କୁ କୁହାଯାଏ ନମଶ୍ଚକ୍ର, ମହାଚକ୍ର, ଜ୍ୟୋତିଷ ଚକ୍ର। ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟନରେ ସୁଦର୍ଶନକୁ ନାସିକା ବୋଲି କୁହାଯାଇଛି। ଯେତେବେଳେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ଆପଣ ଯିବେ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ସୁଦର୍ଶନକୁ ନାସିକା ବୋଲି ବର୍ଣ୍ଣନା। ଜଗନ୍ନାଥଙ୍କ ଉପାସନାରେ ଆମେ ସୁଦର୍ଶନ ଦେବଙ୍କ ଦ୍ୱିବିଧ ସ୍ୱରୂପ ହିଁ ପ୍ରତୀକ୍ଷାଭୂତ।
ଗୋଟିଏ ଚକ୍ରାକାର ସୁଦର୍ଶନ, ଅନ୍ୟଟି ସ୍ତମ୍ଭାକାର। ଚକ୍ରାକାର ସୁଦର୍ଶନକୁ ଆପଣ ଦର୍ଶନ ପ୍ରାପ୍ତ ହେଉଛନ୍ତି, ସର୍ବସମ୍ମୁଖରେ ସେ ଦର୍ଶନ ଦିଅନ୍ତି। ସ୍ତମ୍ଭାକାର ଯିଏ ମନ୍ଦିର ଭିତରକୁ ଯାଏ, ସ୍ତମ୍ଭାକାରକୁ ଦର୍ଶନ କରନ୍ତି। ଏବଂ ଯେତେବେଳେ ସ୍ତମ୍ଭାକାର ବାହ୍ୟ ବିଜେ କରିଥାନ୍ତି, କାରଣ ସୁଦର୍ଶନ ସ୍ୱତନ୍ତ୍ର ଭାବରେ ତାଙ୍କର।